ଦେଖିଛନ୍ତି ଗୋପପୁର ସବୁ ଏକଦମ ନିସ୍ତବ୍ଧ, ହୋ ହଲ୍ଲା କିଛି ନାହିଁ, ସବୁଆଡ଼େ ଶାନ୍ତ ବାତାବରଣ। ଯେମିତି ମାଟିରୁ ଆରମ୍ଭ କରି ପବନ, ଜଳ, ଲୋକଙ୍କର କଥା ଛାଡ଼ନ୍ତୁ, ସମସ୍ତେ ଯେମିତି ଗୋଟେ ବିଷାଦରେ ଅଛନ୍ତି। କିଛି ପ୍ରସଙ୍ଗ ଅଛି, ତା ପୂର୍ବରୁ ମୁଁ ଗୋଟିଏ ପ୍ରସଙ୍ଗ କହିବି। ଯେତେବେଳେ ଉଦ୍ଧବ ଯାଉଛନ୍ତି ସେତେବେଳେ ବୃନ୍ଦାବନ ପଡ଼ିଛି। ଉଦ୍ଧବ ଭାବୁଛନ୍ତି ଯେ ଏଇ ବୃନ୍ଦାବନରେ ଟିକେ ବୁଲିଯିବା, ଯେଉଁଠି ପ୍ରଭୁ ଲୀଳାଖେଳା କରୁଥିଲେ। ଉଦ୍ଧବ ରଥରୁ ଓହ୍ଲେଇଛନ୍ତି, ବୃନ୍ଦାବନ ଭିତରକୁ ଯାଇଛନ୍ତି, ବୁଲିଛନ୍ତି। ଏହି ସମୟରେ ଗୋଟିଏ ଗଛର କଣ୍ଟା ତାଙ୍କ ଉତ୍ତରୀୟରେ ଲାଗିଯାଇଛି। ଉତ୍ତରୀୟଟିକୁ ଭିଡ଼ି ଦେଇଛନ୍ତି ଉଦ୍ଧବ, ଚିରି ଯାଇଛି ଟିକେ ଉତ୍ତରୀୟଟି। ଚାହିଁଛନ୍ତି ସେ ଗଛଟିକୁ ଏବଂ ଗଛଟିକୁ ପଚାରୁଛନ୍ତି, ମୋର ଉତ୍ତରୀୟଟି ତୁମର କଣ୍ଟାରେ ଚିରିଗଲା। ଉତ୍ତର ଦେଉଛି ବୃନ୍ଦାବନର ସେଇ ଗଛ ଯେ ହେ ଉଦ୍ଧବ, ଯେଉଁ ଜ୍ଞାନର ବ୍ୟାପ୍ତି ପାଇଁ ବ୍ରଜପୁରବାସୀମାନଙ୍କୁ